ରାଧାପାଦ ସ୍ପର୍ଶ ଉପରେ ଲାଗିଲା କଟକଣା। ନଭେମ୍ବର 17ରେ ପବିତ୍ର ଅଁଳା ନବମୀ। ଏହି ଦିନ ସାକ୍ଷୀ ଗୋପାଳ ମନ୍ଦିରରେ ପ୍ରସିଦ୍ଧ ରାଧାପାଦ ଦର୍ଶନ ନୀତି ଅନୁଷ୍ଠିତ ହେବ। ଲକ୍ଷାଧିକ ଭକ୍ତଙ୍କ ସମାଗମ ଆଶଙ୍କା ଦୃଷ୍ଟିରୁ ସାକ୍ଷୀ ଗୋପାଳ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ପ୍ରାକ୍ ସାଜସଜା ବି ଏକ ପ୍ରକାର ଆରମ୍ଭ ହୋଇଯାଇଛି। ତେବେ ଦର୍ଶନରେ ଶୃଙ୍ଖଳା ଆଣିବା ପାଇଁ ଚଳିତ ବର୍ଷ ସାକ୍ଷୀ ଗୋପାଳ ମନ୍ଦିରରେ ରାଧାପାଦ ସ୍ପର୍ଶ ଉପରେ କଟକଣା ଲଗାଯାଇଛି। ଏଥର ଭକ୍ତମାନେ କେବଳ ଦର୍ଶନର ସୁଯୋଗ ପାଇବେ। ସେହିପରି ଭିଆଇପି ଦର୍ଶନକୁ ନେଇ ବିବାଦ ଉପୁଜୁଥିବା ଏବଂ ଏହାଦ୍ୱାରା ସାଧାରଣ ଭକ୍ତଙ୍କ ଦର୍ଶନ ପ୍ରଭାବିତ ହେଉଥିବାରୁ ଚଳିତ ବର୍ଷ ଏହି ପାସ୍ ବ୍ୟବସ୍ଥାକୁ ଉଠାଇ ଦିଆଯାଇଛି। ମନ୍ଦିର ପରିସରରୁ ଭୋଗ ଏବଂ ଦୀପ ଦୋକାନ ହଟାଇବା ଲାଗି ନିଷ୍ପତ୍ତି ହୋଇଛି। ଗତକାଲି ଦେବୋତ୍ତର କମିଶନର ଏବଂ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଅନୁଷ୍ଠିତ ସମନ୍ୱୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଆସନ୍ତା 13 ତାରିଖ ପରବର୍ତ୍ତୀ ବୈଠକରେ ଏହି ନିଷ୍ପତ୍ତି ଉପରେ ମୋହର ବାଜିବ ବୋଲି ଜଣାପଡ଼ିଛି। ଏନେଇ ସୂଚନା ଦେବା ପାଇଁ ଅରୁଣ ରାଉତ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଅରୁଣ, ଯାହା କୁହାଯାଉଛି କେବଳ ଦର୍ଶନ କରିପାରିବେ, ଯେଉଁଭଳି ଭାବରେ ପୂର୍ବରୁ ଭକ୍ତମାନେ ପାଦ ସ୍ପର୍ଶ କରିପାରୁଥିଲେ ତା ଉପରେ କଟକଣା ଲଗାଯାଇଛି। ଏନେଇ ଭକ୍ତଙ୍କ ମହଲରେ କ'ଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ସ୍ୱସ୍ତିକା, ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ପ୍ରଶାସନ। ଯେହେତୁ ପୂର୍ବରୁ ଆମର ପରମ୍ପରା ଅନୁଯାୟୀ ସମସ୍ତେ ଦର୍ଶନ କରିବା ସହିତ ରାଧା ମାଙ୍କର ପାଦ ଦର୍ଶନ କରୁଥିଲେ, ସ୍ପର୍ଶ କରୁଥିଲେ। ଯେହେତୁ ଗଲା ବର୍ଷ ସଙ୍ଗୀନ ଅଭିଯୋଗ ଆସିଥିଲା, ପାଖାପାଖି 4000ରୁ ଅଧିକ ଭକ୍ତ ଦର୍ଶନ କରିପାରି ନଥିଲେ। ଯୋଉ ଭିଡ, ଯୋଉ ଭଳିଆ ଲୋକମାନଙ୍କର ସମାଗମକୁ ନେଇକରି ପ୍ରଶାସନ ତରଫରୁ ଏକ କାଲି ସମନ୍ୱୟ କମିଟି ବୈଠକ କରାଯାଇଥିଲା, ଯୋଉଥିରେ ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ ସମେତ ସେବାୟତ ମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏଇ ନିଷ୍ପତ୍ତିରେ ଏକ ସର୍ବସାଧାରଣରେ ମଧ୍ୟ ଆଲୋଚନା କରିକି ଡିକ୍ଲେୟାର କରାଯାଇଥିଲା କି ଏଇ ଯୋଉ ଭିଡକୁ ରଖିବା ପାଇଁ ଦର୍ଶନ କରିବା ସହିତ ଯୋଉ ପାଦ ସ୍ପର୍ଶ କରୁଛନ୍ତି, ଯୋଉଥିରେ କି ଅଧିକ ସମୟ ଲାଗୁଛି ଏବଂ ଅଧିକ ଭକ୍ତମାନେ ମଧ୍ୟ ମାଙ୍କ ଦର୍ଶନ କରିବାରେ ବଞ୍ଚିତ ହେଉଛନ୍ତି, ସେଥିଲାଗି ଏକ ନୂଆ ପଦ୍ଧତି ମାନେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ମାଙ୍କର ପାଦ ଦର୍ଶନ କରିବେ ଏବଂ ସ୍ପର୍ଶ କରିପାରିବେ ନାହିଁ। କେବଳ ସେବାୟତ ମାନେ ହିଁ ଯାହା ତାଙ୍କର ନୀତି ଏବଂ ନିର୍ଘଣ୍ଟ ମାଧ୍ୟମରେ ଯାହା ସେବା କରିବେ, ସେଇମାନେ ହିଁ ସ୍ପର୍ଶ କରିବେ, ବାହାର ଭକ୍ତମାନଙ୍କୁ କେବେ ହେଲେ ନାହିଁ। ଆଉ ଏକ ପଦକ୍ଷେପ ମଧ୍ୟ ନେଇଛନ୍ତି, ଯୋଉ ସେବାୟତ ମାନେ ସର୍ବପ୍ରଥମେ ସକାଳ 6ଟା ଭିତରେ ତାଙ୍କର ପରିବାର ଏବଂ ତାଙ୍କ ସମ୍ପର୍କୀୟକୁ ନେଇ ଦର୍ଶନ କରିପାରିବେ। ବାହାର ଭକ୍ତ ଏବଂ ଜନସାଧାରଣଙ୍କ ପାଇଁକା ସକାଳ ପ୍ରଭାତ ସକାଳ 6ଟାରୁ ଲାଗୁ ହେବ ଦର୍ଶନ କାର୍ଯ୍ୟକ୍ରମ। ଏବଂ ଯଦି ଆମେ ଆଲୋଚନା କରିବା କି ପ୍ରଶାସନିକ କଥା, ନିଶ୍ଚିତ ଭାବରେ ତତ୍ପରତା ରଖିଛନ୍ତି ଏବଂ ଗତ ବର୍ଷ 80,000ରୁ 1 ଲକ୍ଷ ଭକ୍ତ ହୋଇଥିଲେ ବୋଲି ଯାହା ଅନୁମାନ କରାଯାଉଛି, ଏ ବର୍ଷ ଲୋକ ସଂଖ୍ୟା ଏବଂ ଭକ୍ତମାନଙ୍କର ସଂଖ୍ୟା ବଢିବା ମଧ୍ୟ ଆଶଙ୍କା ରହୁଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସୂଚନା ପାଇଁ। ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ ଯେଭଳି ଭାବରେ ସାକ୍ଷୀ ଗୋପାଳ ମନ୍ଦିରରେ ପ୍ରସିଦ୍ଧ ରାଧାପାଦ ଦର୍ଶନ ନୀତି ଅନୁଷ୍ଠିତ ହେଉଥିବା ବେଳେ ପାଦ ସ୍ପର୍ଶ ଉପରେ କଟକଣା ଲଗାଯାଇଛି ଏବଂ ଭିଭିଆଇପି ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ବନ୍ଦ କରାଯିବା ନେଇ ସୂଚନା ରହିଛି।